ହୋଇପାରିନି। କିନ୍ତୁ 27 ଫେବୃଆରୀରେ କୋର୍ଟ କୁହନ୍ତି ଯେ ପାଣିରେ ବୁଡ଼ିଯିବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଆଉ କୁହାଯାଏ ଏହି ମୃତ୍ୟୁ ପଛରେ କୌଣସି ଷଡ଼ଯନ୍ତ୍ର ନାହିଁ। ଦୁଇଟି ତଥ୍ୟ ସଫା ସଫା ଦିଆଯାଇଥିଲା, ଯାହାକି ଶ୍ରୀଦେବୀ ବହୁତ ପରିମାଣରେ ମଦ୍ୟପାନ କରି ରଖିଥିଲେ ଆଉ ସେ ସେହି ଅବସ୍ଥାରେ ସମ୍ଭବତଃ ବାଥ୍ ଟବ୍ରେ ଶୋଇପଡ଼ିଥିଲେ ଆଉ ପାଣି ଦେହ ଭିତରକୁ ଚାଲିଯାଇ ସେ ମୃତ୍ୟୁବରଣ କରିଥିଲେ। ଆଉ ଗୋଟିଏ ତଥ୍ୟ ମଧ୍ୟ କୁହାଯାଉଛି, କୁଆଡ଼େ ପାଦ ଖସି ବାଥ୍ ଟବ୍ରେ ପଡ଼ିଯାଇ ତାଙ୍କର ଜୀବନ ଚାଲିଯାଇଛି। ତେବେ ଏହାରି ଭିତରେ ଲୋକଙ୍କ ମନରେ ଆହୁରି ସନ୍ଦେହ ବଢ଼େ, କାରଣ ଜଣେ ବାଥ୍ ଟବ୍ରେ ଅଳ୍ପ ପାଣିରେ କେମିତି ବୁଡ଼ି ମରିଯାଇପାରେ? କାରଣ ଯଦି ବି ବୁଡ଼ିବା ସମୟରେ ସେ ଟିକେ ବି ସଂଘର୍ଷ କରେ, ତାହେଲେ ପାଣି ବାଥ୍ ଟବ୍ ବାହାରକୁ ଚାଲିଯାଏ ଆଉ ମଣିଷ ଚାହିଁଲେ ଛିଡ଼ା ହୋଇ ତା ଜୀବନକୁ ବଞ୍ଚାଇ ପାରିବ। ଏପଟେ ଦୁବାଇ ପୋଲିସ 27 ଫେବୃଆରୀରେ ଗୋଟିଏ ଟ୍ୱିଟ୍ କରନ୍ତି ଆଉ ଲେଖାଯାଇଥିଲା ଯେ ଶ୍ରୀଦେବୀ ପାଣିରେ ବୁଡ଼ିଯିବାରୁ ଶ୍ୱାସରୁଦ୍ଧ ହୋଇ ତାଙ୍କର ଜୀବନ ଚାଲିଯାଇଛି। ଆଉ 28 ଫେବୃଆରୀରେ ଦୁବାଇ ସରକାର ଏହି କେସ୍ ବନ୍ଦ କରିଦିଅନ୍ତି ଆଉ ଭାରତରେ ଆସି ଶ୍ରୀଦେବୀଙ୍କ ମୃତ ଶରୀର ପହଞ୍ଚେ। ପରିବାର ସମ୍ପର୍କୀୟ ସମସ୍ତେ ଆସି ପହଞ୍ଚି ଯାଆନ୍ତି ଆଉ ଦେଖୁ ଦେଖୁ ଶ୍ରୀଦେବୀଙ୍କର ଅନ୍ତିମ ଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଦେଖିବାକୁ ମିଳେ। 28 ଫେବୃଆରୀରେ ଶ୍ରୀଦେବୀ, ଭାରତର ଯିଏକି ଥିଲେ ପ୍ରଥମ ସୁପରଷ୍ଟାର ଅଭିନେତ୍ରୀ, ତାଙ୍କର ଅନ୍ତିମ ସଂସ୍କାର ହୁଏ। ହେଲେ ବହୁତ ଲୋକ ବହୁ ସମୟରେ ପୁଣି ଶ୍ରୀଦେବୀଙ୍କ ମୃତ୍ୟୁକୁ ନେଇ ସନ୍ଦେହରେ ରୁହନ୍ତି ଆଉ ପୁଣି ଥରେ ତଦନ୍ତ କରିବା ପାଇଁ ଦାବି କରନ୍ତି, କିନ୍ତୁ ଆଉ କେବେ ବି ଆଉ ତଦନ୍ତ ହୋଇନି।